ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପଡ଼ିଆରେ ପହଞ୍ଚିଗଲି। ଦେଖନ୍ତୁ ପିଲା, ଆମର ଗାଁ ପିଲାମାନେ ସମସ୍ତେ ଆସି ପହଞ୍ଚିଗଲେଣି ପଡ଼ିଆରେ। ଏବେ ଗାଁରେ କ୍ରିକେଟ ଖେଳ ହେବ ପଡ଼ିଆରେ। ଦେଖିବା କିଛି ସମୟ ପରେ ଖେଳ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ବହୁତ ପିଲା ଆସି ପହଞ୍ଚିଗଲେଣି। ଖେଳ ଷ୍ଟାର୍ଟ ଆସି ଆରମ୍ଭ ହେଇଯିବ ଜଲ୍ଦି, ବହୁତ ଜଲ୍ଦି ଖେଳ ଷ୍ଟାର୍ଟ ହେବ। କାଲି ବହୁତ କଣ୍ଟେଷ୍ଟ ପିଲାମାନେ ଖେଳୁଥିଲେ, ଆଜି ବି ବହୁତ କଣ୍ଟେଷ୍ଟ ହେବ। ଦେଖିବା ଖେଳଟା କେମିତି କ'ଣ ହେଉଛି। ଦେଖନ୍ତୁ ପିଲା ଆସି ପୁରା ରେଡ଼ି ଖେଳିବା ପାଇଁ। ଜଟିଆ ଏବେ ପିଲାମାନଙ୍କୁ ସବୁ ଗାଇଡ଼ କରୁଛନ୍ତି କେମିତି କ'ଣ ଖେଳ ହେବ। ସେ ଏବେ କ୍ୟାପ୍ଟେନସିପ୍ କରିବ ଜଟିଆ।
କ୍ୟାପ୍ଟେନ।
ଧନିଆ ଦେଖ, ଏଇ ଦେଖ, ଏଇ ତୁ ଛିଡ଼ା ବା କଥା।
ସିଏ ତ ଅଧିକା ଖେଳିବ, ମୁଁ କମ ଖେଳିବି ନା ରାଜା।
ପଛକୁ ଯା, ପଛକୁ ଯା ବାପି, ପଛକୁ ଯା। ଏଇ ବଳିଆ, କଣ ହଉଛି? ଏଇ ରାଜା, ପଛକୁ ଯା, ବଳିଆ ପଛକୁ ଯା, ବୁଧିଆ ପଛକୁ ଯା, ଗେନ୍ଦୁ ପଛକୁ ଜଲ୍ଦି ଯା।
ଖେଳିବି। ବ୍ୟାଟିଂ କିଏ କରିବ ବେ? ଜଟିଆ, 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 ବ୍ୟାଟିଂ କିଏ କରିବ? ବ୍ୟାଟିଂ କିଏ କରିବ? ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଜିର ଖେଳ ଷ୍ଟାର୍ଟ। ଆସନ୍ତୁ ଦେଖିବା କେମିତି ଖେଳ ହେଉଛି, କେତେ ଇଣ୍ଟରେଷ୍ଟ ହେଉଛି, କେତେ ମଜା ହେଉଛି ଖେଳ ଦେଖିବା। ଖେଳର ପ୍ରଥମ ବଲ୍, ଓ କ୍ୟାଚ୍ ଛାଡ଼ି ଦେଇଛି। ଭାଇ ନୂଆ ଖେଳୁଛନ୍ତି ପ୍ରଥମ ଥର। ଦେଖିବା ଏଇଠି କେମିତି କଣ ଖେଳୁଛନ୍ତି। ଜଟିଆ ଟୁ ଚନ୍ଦୁ, ଏଇଠି 4 ରନ୍। ଜଟିଆ ବଲ୍କୁ ଲଗାତାର ଦୁଇ ଦୁଇଟି ବଲରେ 4 ରନ୍, 8 ରନ୍ କରିସାରିଲେଣି ଚନ୍ଦୁ। ସାମ୍ନାରେ ଚନ୍ଦୁ, ବୋଲିଂ ଆଗରେ ଜଟିଆ। ଏଇଠି ପୁଣି ଏକ ତିନିଟି ବଲରେ ତିନୋଟି ଚୌକା ମାରି ସାରିଲେଣି ଚନ୍ଦୁ। ହ୍ୟାଟ୍ରିକ୍ ଚୌକା ମାରିକି ତିନି ଚନ୍ଦୁଠୁ ଚାରିଟି ବଲରେ ଚାରୋଟି ଚୌକା ମାରିଛନ୍ତି ଚନ୍ଦୁ। ସାମ୍ନାରେ ଚନ୍ଦୁ ଟୁ ଜଟିଆ। ଜଟିଆ ବଲକୁ ଲାଗି ଲାଗି 4, 4 ବଲରେ 4 ରନ୍। ଆସିଗଲେ ପୂର୍ବତନ ଖେଳାଳି ଧନେଶ୍ୱର, ଆମର ପୂର୍ବତନ ଖେଳାଳି ନିରାକାର ମହାନ୍ତି, ଯାଇକି 80 ବର୍ଷର ଖେଳାଳି। ସାମ୍ନାରେ ନିରାକାର ମହାନ୍ତି, 80 ବର୍ଷର ପୂର୍ବତନ ଖେଳାଳି, ଖାଲି ଗୋଡ଼ ହାତ ଦେଖେଇ ଖେଳୁଛନ୍ତି। ତାଙ୍କ ଷ୍ଟାଇଲ୍ ଦେଖନ୍ତୁ କେମିତି ଥକି ପଡ଼ିଲେଣି ଖେଳି ଖେଳି। ବୋଲିଂ ମାର୍ଗ କୃତିବାସ ମହାନ୍ତି, ସାମ୍ନାରେ ନିରାକାର ମହାନ୍ତି। କୃତିବାସର ପ୍ରଥମ ବଲର ପ୍ରଥମ ବଲ୍ ନିରାକାର ମହାନ୍ତି ସାମ୍ନା କରୁଛନ୍ତି। ଏଇଠି ସାମ୍ନା ହାଲକା ଆକାରରେ ଡିଫେନ୍ସ କରିଛନ୍ତି ନିରାକାର ମହାନ୍ତି। ପୁଣି ଫେରି ଆସିଛି ସେଇ କୃତିବାସ ମହାନ୍ତି ପାଖକୁ ବଲ୍। ନିରାକାର ମହାନ୍ତି ଯାହା ଏଠି ହିଟ୍ କରିଛନ୍ତି। ଏଇଠି ପାପି ସଂଗ୍ରହ କରୁଛନ୍ତି ବଲ୍ଟିକୁ। ଏଠି ବଲ୍ ସଂଗ୍ରହ ପୂର୍ବରୁ 1 ରନ୍। ଏଇ 1 ରନ୍ ପହଞ୍ଚିଲା 40 ରନ୍। ସାମ୍ନାରେ ଚନ୍ଦୁ, ବୋଲିଂ ମାର୍କରେ କୃତିବାସ। ଏଇଠି ଆରାମସେ 4 ରନ୍। କୃତିବାସର ଦ୍ୱିତୀୟ ବଲ୍କୁ ଚନ୍ଦୁ 4 ରନ୍ କରେ ରନ୍ ସଂଗ୍ରହ କରିଛନ୍ତି। ବାଉଣ୍ଡରୀ ଆଉଟ୍ ପାଖରେ ବଲ୍, 4 ରନ୍। ବୋଲିଂ ରହୁଛି କୃତିବାସ, ଚନ୍ଦୁ। ଏଇଠି ୱାଇଡ଼ ବଲ୍, ରନ୍ ପହଞ୍ଚିଲା 45। ବୋଲିଂ କୃତିବାସ ଟୁ ଚନ୍ଦୁ। ଏଠି ବଢ଼ିଆ ବଲ୍ କରିଥିଲେ। ଚନ୍ଦୁ ଟୁ କୁଲୁ। ବାବନ ଆସୁଛନ୍ତି ତାଙ୍କର ପ୍ରଥମ ବଲ୍, ପ୍ରଥମ ଓଭର ଆଉ ଟିମ୍ର ଚତୁର୍ଥ ଓଭର। ଏଇଠି ପ୍ରଥମ ବଲ୍ ସାମ୍ନା କରୁଛନ୍ତି ନିରାକାର ମହାନ୍ତି।
ଯିଏକି 80 ବର୍ଷର ପୂର୍ବତନ ଖେଳାଳି, ଅବସରପ୍ରାପ୍ତ ଖେଳାଳି। ବାବନ ଟୁ ନିରାକାର ମହାନ୍ତି। ନିରାକାର ଖାଲି ବାଡ଼େଇ ଛାଟି ହେଇ ଖେଳୁଛନ୍ତି। ଦେଖନ୍ତୁ ତାଙ୍କର ପୂର୍ବତନ ଖେଳ କେମିତି। ଏଠୁ ବାବନ ଟୁ ଚନ୍ଦୁ, କେଇଠି କିଛି ବଲ୍ କିଛି ରନ୍ ନାହିଁ। ସେଇ ବଲ୍ ତାଙ୍କ ପାଖକୁ ଫେରି ଆସିଛି, ବାବନଙ୍କ ପାଖକୁ। ବାବନ ଏଠି ପୁଣି ବଲ୍ ମାରିବା ଚନ୍ଦୁ, ସାମ୍ନା ଟୁ ଚନ୍ଦୁ, 4 ରନ୍। ବଢ଼ିଆ ସଟ୍ ଚନ୍ଦୁ, ଯିଏକି 35 25 ରନ୍ କରିଛନ୍ତି। ବାବନ ଟୁ ଚନ୍ଦୁ, ଏଇଠି ଆଉଟ୍, କ୍ୟାଚ୍ ଆଉଟ୍ ହେଇଛନ୍ତି ଚନ୍ଦୁ ଏଇଠି। ବାବନର ଲାଷ୍ଟ ବଲ୍। ଦେଖନ୍ତୁ ପିଲାମାନେ କେମିତି ସଜବାଜ ହେଇକି ଠିଆ ହେଇଛନ୍ତି ଇଣ୍ଟରେଷ୍ଟର। ଏଇଟା ଲାଷ୍ଟ ବଲ୍ ଚନ୍ଦୁର। ସତ୍ୟଜିତ ସାହୁ ଟିକି ଛକା ମାରି ଆଉଟ୍ ହେଇଛନ୍ତି ଗ୍ରାଉଣ୍ଡ ଛାଡ଼ି ବାହାରେ। ଦେଖ ନିରାକାର ମହାନ୍ତିର କେଉଁ ପ୍ରକାର ଖେଳ ଦେଖନ୍ତୁ। ଦେଖ କେତେ ପୁରୁଣା ଖେଳ, 80 ବର୍ଷର ପୁରୁଣା ଖେଳାଳି, ତାଙ୍କ ଖେଳ କେମିତି ଦେଖ, ମାନେ ଟିକିଏ ବି ଚେଞ୍ଜ ହେଲାନି, ଆଗରୁ ଯେମିତି ଏବେ ବି ସେମିତି। ଦେଖନ୍ତୁ ଛକା, ଛକା ମାରି ନିରାକାର ମହାନ୍ତି ଆଉଟ୍। ଯିବେ ପୁଣି ଆଳୁ କିଆରିକୁ ଆଳୁ ଖୋଳିବା ପାଇଁ ନିରାକାର ମହାନ୍ତି। ସେଇ କୃତିବାସ ମହାନ୍ତି ଆସୁଛନ୍ତି ବୋଲିଂ ଲାଇନକୁ, ବୋଲିଂ କରିବେ ମୁନ୍ନାକୁ। କୃତିବାସ ମହାନ୍ତି ପୁରା ସାଇଜ କରି ଆସୁଛନ୍ତି। ବାପି ଯାଇକି କ୍ୟାଚ୍ ଆଉଟ୍ ହେଇକି ଆସିଲେ କୁଲୁର ବଲ୍କୁ ଗଲେ ଆସିଲେ ବାପି। ବୁଧିଆ ଖେଳୁଛନ୍ତି, ଯିଏକି ବହୁତ ଛୋଟ ପିଲା, ସେ ଖେଳୁଛନ୍ତି। ବୁଧିଆ ଜାଣିକି ଛୋଟ ପିଲାଟେ, ବଢ଼ିଆ ସଟ୍ ମୁନ୍ନା ମାରିଛନ୍ତି ଏଇଠି। ହେଭି 404। ବାବନ ଟୁ ବୁଧିଆ, ଏଇ 4 ରନ୍। ନିରାକାର ମହାନ୍ତି ଟୁ କୃତିବାସ ମହାନ୍ତି। କୃତିବାସ ବ୍ୟାଟିଂ ଲାଇନ୍ ଅଛନ୍ତି ଏଇଠି। ଆଉ ବାଉଣ୍ଡ୍ରିର ଆରପଟେ ବାହାରେ ବଲ୍ ପଡ଼ିଛି, ଦେଖି ଆଉଟ୍। କୃତିବାସ ମହାନ୍ତି ଆଉଟ୍ ହେଇଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ଆସୁଛନ୍ତି ନିରଞ୍ଜନ ମହାଳିକ। ସାମ୍ନାରେ ନିରାକାର ମହାନ୍ତି, ସରି, ନିରାକାର ମହାନ୍ତି ଟୁ ନିରଞ୍ଜନ। ବଲ୍କୁ ସାମ୍ନା କରିବେ ନିରଞ୍ଜନ ମହାଳିକ, ବଲ୍ ପକାଉଛନ୍ତି ନିରାକାର ମହାନ୍ତି। ନିରଞ୍ଜନ ଟୁ ନିରାକାର। ନିରାକାର ମହାନ୍ତିଙ୍କୁ ଲାଷ୍ଟ ବଲ୍ ଯାଇକି ଗୋଟେ ୱିକେଟ୍ ନେଇକି ରହିଛନ୍ତି। ଏଠି ପୁଣି ସେକେଣ୍ଡ ୱିକେଟ୍। ନିରାକାର ମହାନ୍ତିଙ୍କୁ କ୍ଲିନ୍ ବୋଲ୍ କରିଛନ୍ତି ନିରାକାର ମହାନ୍ତି। ନିରାକାର ବୋଲିଂ ମାର୍କ ବହୁତ ସୁନ୍ଦର ଥିଲା। ଗୋଟିଏ ଓଭରରେ କିଛି ରନ୍ ନ ଦେଇ ଗୋଟିଏ ଦୁଇଟି ୱିକେଟ୍ ନେଇଛନ୍ତି। କାନା ଏଇଠି ଅମ୍ପାୟାର, କାନା ଅମ୍ପାୟାର କରିଛନ୍ତି। ଆଉ ବୋଲିଂ କରିବେ ବାପି, ସାମ୍ନା କରିବେ ଦିଲ୍ଲୀପ। ଦିଲ୍ଲୀପ ସରୋଜ। ନିରଞ୍ଜନ ମଳିଙ୍କ ସ୍ଥାନ ପୂରଣ କରି ଆସନ୍ତି ଉତ୍ତମ ମହାନ୍ତି। ଦିଲ୍ଲୀପ, ଓ ବଢ଼ିଆ ସଟ୍ ଖେଳିଛନ୍ତି। ବଢ଼ିଆ ସଟ୍, ବଢ଼ିଆ ସଟ୍ ଦେଖି ବାଉଣ୍ଡ୍ରିର ଆରପଟେ ଏଠି କ୍ଲିନ୍ ଆଉଟ୍, କ୍ଲିୟର ଆଉଟ୍ ହେଇଗଲେ।
ମନ ଦୁଃଖ କରି ଜଟିଆ ଅଲରେଡ଼ି ଘରକୁ ତାଙ୍କ ସ୍ଥାନକୁ ଫେରୁଛନ୍ତି। ତାଙ୍କ ସ୍ଥାନ ପୂରଣ କରି ଆସୁଛନ୍ତି new batsman Bapi to new batsman Bapi ଯାଇକି ବୋଲିଂ କରୁଛନ୍ତି। ଉତ୍ତମ ମହାନ୍ତି ଟୁ ନିରାକାର ମହାନ୍ତି। ବ୍ୟାଟିଂ ମାର୍ଗରେ ଉତ୍ତମ ମହାନ୍ତି, ବୋଲିଂ ମାର୍ଗରେ ନିରାକାର ମହାନ୍ତି।
ଧନେ ପୂର୍ବ ଅବସ୍ଥାକୁ ଫେରି ଆସିବା।
ଏଠି ବହୁତ ସୁନ୍ଦର କ୍ୟାଚ୍ ଥିଲା, କିନ୍ତୁ ଦୁଇଟି କ୍ୟାଚ୍ ହାତ ଛଡ଼ା କରିଛନ୍ତି। ନିରାକାର ମହାନ୍ତି ଏଠି ୱାଇଡ଼ ବଲ୍ ପକାଇଛନ୍ତି। ଯାହା ବି ନିରାକାର ମହାନ୍ତି ଗୋଟେ ଓଭର ଦୁଇଟି ତିନୋଟି ୱାଇଡ଼ ହିଁ ପକାଇବା ସ୍ଥିର ସ୍ଥିର। ନିରାକାର ମହାନ୍ତି ତ ଉତ୍ତମ ମହାନ୍ତି ବଢ଼ିଆ ବଲ୍ କରୁଛନ୍ତି। ବଢ଼ିଆ ବଲ୍ କରିବା ଯାହା ବି ସେ ୱାଇଡ଼ ରହିବ ଦୁଇଟା। ଓ ବଢ଼ିଆ ଫିଲ୍ଡିଂ କରୁଛି ନିରାକାର ମହାନ୍ତି। ଯିଏକି ସେଇ ବୋଲିଂ ବୋଲର ସରୋଜ ସାହୁ, ଅମ୍ପାୟାର ଅଛନ୍ତି କାହ୍ନା। ଓ ବଢ଼ିଆ ସୁନ୍ଦର ବଲ୍ ପକାଉଛନ୍ତି ବାପି। ବାପି ବୋଲିଂ ମାର୍କର ବାପି ଟୁ। ଓ ବଢ଼ିଆ ବଲ୍।
ସେ ଅମ୍ପାୟାର ରହିଛି, ବଲ୍ ଜାଣିପାରୁନି, କେଇଟା ବଲ୍ କହିପାରୁନି। କି ଅମ୍ପାୟାର ତୁ?
ନିରାକାର ଉତ୍ତମ ମହାନ୍ତି। ଓ ବଢ଼ିଆ ଡିଫେନ୍ସ କରି ଖେଳୁଛନ୍ତି ଉତ୍ତମ ମହାନ୍ତି, ସେ ବି ବହୁତ ପୁରୁଣା ଖେଳାଳି। ନିରାକାର ବି ବହୁତ ପୁରୁଣା ଖେଳାଳି, କିନ୍ତୁ ଗୋଟେ ଓଭର ଦୁଇଟା ୱିକେଟ୍ ପକାଇବେ, ୱାଇଡ଼ ପକାଇବେ। କ୍ୟାଚ୍ ଆଉଟ୍ ଏଇଠି, କ୍ୟାଚ୍ ଆଉଟ୍ର ଅପିଲ୍ ଅଛି। ହଁ, ଯାଇକି କ୍ୟାଚ୍ ଆଉଟ୍ର ଅଲରେଡ଼ି ହେଇସାରିଛି କ୍ୟାଚ୍ ଆଉଟ୍। ଉତ୍ତମ ମହାନ୍ତି ମନ ଦୁଃଖ କରି ତାଙ୍କ ନିଜ ସ୍ଥାନକୁ ଫେରୁଛନ୍ତି।
କାନା, ତୁ ଡ୍ୟାନ୍ସିଂ ଅମ୍ପାୟାର ଭଳିଆ କରୁନୁ। କାନା, କାନା ବେ, କାନା, ଏଇ ଯୋଉ ଆମର ଇଏ ଡ୍ୟାନ୍ସିଂ ଅମ୍ପାୟାର ଭଳିଆ କରେ।
ସତ୍ୟଜିତ ସାହୁ ବୋଲିଂ ମାର୍କରେ ଯେ ଜାରି। କାହ୍ନା ଅଛନ୍ତି ଆମର ଡ୍ୟାନ୍ସ ଅମ୍ପାୟାର। ମୁନା ବୋଲିଂ କରୁଛନ୍ତି। ଏଠି କ୍ୟାଚ୍ର ଅପିଲ୍ ଅଛି। ଏଠି ଏକ ରନ୍ ନେଇଛନ୍ତି। ରନ୍ ରେଟ୍ 27। ଡିଫେନ୍ସ ଖେଳିଛନ୍ତି। ବାପି ଯାଇକି ଫିଲ୍ଡିଂ ମିସ୍ କରିଛନ୍ତି। ତାକୁ ସତ୍ୟ ସଂଗ୍ରହ କରି ମୁନା ପାଖକୁ ଫେରାଉଛନ୍ତି ବଲ୍। ଦେଖନ୍ତୁ ଆମର ଅମ୍ପାୟାରକୁ ଦେଖନ୍ତୁ, ଅମ୍ପାୟାରଙ୍କ ଷ୍ଟାଇଲ୍ ଦେଖନ୍ତୁ। ଦେଖନ୍ତୁ କେମିତି ଖରା ହେଉଛି ପ୍ରବଳ। ଅମ୍ପାୟାରକୁ ଗେଞ୍ଜି ଖୋଲିକି ବି ମୁଣ୍ଡରେ ଦେଲେଣି ଅମ୍ପାୟାର। ଦେଖନ୍ତୁ ଅମ୍ପାୟାରଙ୍କ ମନ ଦେଖ କେମିତି, କେଉଁ ଟାଇପ୍ର ଅମ୍ପାୟାର ଦେଖନ୍ତୁ।
ଅମ୍ପାୟାର ସହିତ ଆଗ୍ରିମେଣ୍ଟ କରନି। କାହ୍ନା କହୁନୁ, ଅମ୍ପାୟାର ସହିତ ନୂଆ ଆଗ୍ରିମେଣ୍ଟ। ଦେଖନ୍ତୁ, ଅମ୍ପାୟାର କେଉଁ ଟାଇପ୍ର ଦେଉଛନ୍ତି। ଆମର 4 ରନ୍ ଦେଇଛନ୍ତି କାହ୍ନା, ଆମର ସୁନାମଧନ୍ୟ ଗାଁର ଜଣାଶୁଣା ଜଣ ଅମ୍ପାୟାର କାହ୍ନା, ଡ୍ୟାନ୍ସ ଅମ୍ପାୟାର ରୂପେ ପରିଚିତ, ନାଁ ରୂପେ ପରିଚିତ। ଆଉ ଦେଖନ୍ତୁ, ଡ୍ୟାନ୍ସିଂ ଅମ୍ପାୟାର କାହ୍ନା, ଯିଏକି ଏପଟ ଆମର ଫଳପୁର ଗ୍ରାମର ସୁପରିଚିତ ଡ୍ୟାନ୍ସ ଅମ୍ପାୟାର ରୂପେ ପରିଚିତ। ଦେଖନ୍ତୁ, ଅମ୍ପାୟାରକୁ ଦେଖନ୍ତୁ, କାହା ଉପରେ ବସୁଛନ୍ତି। ଦେଖନ୍ତୁ, ଅମ୍ପାୟାରଙ୍କ ଷ୍ଟାଇଲ୍ ଦେଖନ୍ତୁ। ଦେଖନ୍ତୁ, ଅମ୍ପାୟାରକୁ ଦେଖନ୍ତୁ, ଅମ୍ପାୟାର କୋଉଠି ବସୁଛନ୍ତି ଦେଖନ୍ତୁ। କାହ୍ନା, ଟିକେ ଆଉଟ୍ ଦେ। ଇଏ ଡ୍ୟାନ୍ସିଂ ଅମ୍ପାୟାର କାହ୍ନା, ଫଳପୁର ସୁପରିଚିତ। 4 ରନ୍ ଏଇଠି ବଢ଼ିଆ ରିଭର୍ସ ସଟ୍ ବୁଲେଇଛନ୍ତି। ଏଇ ଖେଳରେ ନିରାକାର ମହାନ୍ତି ବିଜୟ ହାସଲ କରିଛନ୍ତି, ଟିମ୍ ବିଜୟ ହାସଲ କରିଛନ୍ତି। ଜଟିଆ ଟିମ୍ ହାରି ଯାଇଛନ୍ତି। 50 51 ଟଙ୍କାରେ ମାନେ ତାଙ୍କ ବାଜି ଥିଲା 51 ଟଙ୍କା, ଯିଏ ଜିତିବ 51 ଟଙ୍କା ନେବ। ସେ ପ୍ରଥମ ମ୍ୟାଚ୍ରେ ନିରାକାର ମହାନ୍ତି 50 ଟଙ୍କା, ସରି, 51 ଟଙ୍କା ହାସଲ କରିଛନ୍ତି। ଦେଖନ୍ତୁ କେମିତି ଜଟିଆଙ୍କର ମନ ଦୁଃଖ, 51 ଟଙ୍କା ଦେଇଛନ୍ତି ହାତରୁ। ନିରାକାର ମହାନ୍ତି ପାଇଲଟ ପାଇଛନ୍ତି। ଦେଖନ୍ତୁ, ଅମ୍ପାୟାର କାହ୍ନା